40 ନମ୍ବର ୱାର୍ଡରେ ତୃତୀୟ ରଜ ମହୋତ୍ସବ ପାଳନ। 40 ନମ୍ବର ୱାର୍ଡର କର୍ପୋରେଟର ଆସିୟା ବେଗମ ଏବଂ ନାନୁ ଭାଇଙ୍କ ନିର୍ଦ୍ଦେଶରେ ଏହି ରଜ ମହୋତ୍ସବ କସ୍ତୁରବା ନାରୀମହଲ ପଡ଼ିଆଠାରେ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଏହି ରଜ ମହୋତ୍ସବରେ କୁନି କୁନି ପିଲାମାନଙ୍କର ଏବଂ ମାଆମାନଙ୍କର ବହୁତ ପ୍ରତିଯୋଗିତା କରାଯାଇଥିଲା, ଯଥା ନାଚ, ଗୀତ, ଶଙ୍ଖ ଫୁଙ୍କା, ହୁଳହୁଳି ଏବଂ ବହୁତ ପ୍ରକାର କମ୍ପିଟିସନ୍ କରାଯାଇଥିଲା। ସେହି କମ୍ପିଟିସନରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଆଗକୁ ରଜ ପର୍ବ ଏଇଭଳିଆ ବହୁତ ଧୁମଧାମରେ ପାଳନ କରାଯିବ ବୋଲି ସ୍ଥାନୀୟ କର୍ପୋରେଟର ସୂଚନା ପ୍ରଦାନ କରିଥିଲେ।
ଧନ୍ୟବାଦ।
ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ଆରମ୍ଭ କରିଛନ୍ତି କସ୍ତୁରବା ନାରୀ ମହଲ ପଡ଼ିଆରେ, କଣ କହିବେ?
ସମସ୍ତଙ୍କୁ ନମସ୍କାର। ମୁଁ ଆସିୟା ବେଗମ, 40 ନମ୍ବର ୱାର୍ଡର କର୍ପୋରେଟର। ଆଜି ଆମର 40 ନମ୍ବର ୱାର୍ଡରେ ବହୁତ ଧୁମଧାମରେ, ବଡ଼ ଆଡ଼ମ୍ବରେ, ଖୁସି ସହିତ, ଆନନ୍ଦ ସହିତ ସବୁ ଜନସାଧାରଣ ଆଜି ୱାର୍ଡବାସୀ ପାଳନ କରିଛନ୍ତି ରଜ ପର୍ବ। ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ଆପଣଙ୍କ ଦୂରଦର୍ଶନ ମାଧ୍ୟମରେ ଏବଂ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ରଜ ପର୍ବ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରତି ଏଇ ୱାର୍ଡରେ ପ୍ରତି ଦୀର୍ଘ 3 ବର୍ଷ ଧରି ଆମର ରଜ ପାଳନ ହେଉଛି। ମୁଁ ଆସିବାଠୁ ପରଠାରୁ ଥରେ ଆମର ମଙ୍ଗଳା ମନ୍ଦିରରେ ରଜ ପର୍ବ ପାଳନ ହେଇଥିଲା, ତାପରେ ସାର୍ଙ୍କ ଟ୍ୟୁଟୋରିଆଲ ହେଇଥିଲା। ଆଜି ଆମେ କସ୍ତୁରବା ନାରୀ ମହଲରେ ଏଇ ରଜ ପର୍ବ ପାଳନ କରୁଛୁ। ସମସ୍ତେ ବହୁ ସଂଖ୍ୟାରେ ଆସିକି ଆମକୁ ଉତ୍ସାହିତ କରିଥିଲେ ଏବଂ ପିଲାମାନଙ୍କ ଭିତରେ ଆପଣ ଦେଖିବେ କମ୍ପିଟିସନ୍ ମଧ୍ୟ ରଖାହେଇଥିଲା। ପୁଚିଠୁ ଆରମ୍ଭ କରି ନାଚ ଗୀତ ଏବଂ ମା ମାନଙ୍କର ହୁଳହୁଳି ଏବଂ ଶଙ୍ଖ କମ୍ପିଟିସନ୍ ମଧ୍ୟ ହେଇଥିଲା। ସମସ୍ତେ ବହୁ ମାନେ ଖୁସି ଅନୁଭବ କରିଥିଲେ ଏବଂ ବହୁତ ଭଲ ଲାଗିଲା। ଯାହା ହଉ, ମା ମାନେ ମୋ ସହିତ ଏତେ ସଂଖ୍ୟାରେ ଆସି ଯୋଡ଼ି ହେଲେ ଏବଂ ମୋତେ ଉତ୍ସାହିତ କରିଥିଲେ। ଧନ୍ୟବାଦ।
ମା ମାନଙ୍କର ଯୋଉ ଆପଣଙ୍କର ଉପସ୍ଥିତିରେ, ଆପଣଙ୍କ ଉପସ୍ଥିତିରେ ଜଣେ ହରି ହରେ କୃଷ୍ଣ ହରେ ରାମର ଯୋଉ ଆପଣ ସଂକୀର୍ତ୍ତନ ହେଲା, କେମିତି ଲାଗିଲା?
ନିଶ୍ଚୟ। ଆମର ଯୋଉ ପ୍ରମିଳା ମାଉସୀ ଅଛନ୍ତି, ଆଜି ମାନେ ପୁରା ଉତ୍ସାହ ସହିତ, ପୁରା ହୃଦୟରୁ ସେ ହରେ କୃଷ୍ଣ ହରେ ରାମ ଜାପ କରିକି ତାପରେ ହୁଳହୁଳି ମଧ୍ୟ, ଯାହା ଆମେ ଭାବିନଥିଲୁ, କିନ୍ତୁ ମା ମାନଙ୍କ ଭିତରେ ଏତେ ଭଲ ପ୍ରତିଭା ଅଛି, ସେମାନେ ଆଜି ମାନେ ଏଇ ଭଲ ଅନୁଷ୍ଠାନରେ ସେ ପ୍ରତିଭାଟା ଦେଖେଇଛନ୍ତି। ସେଥିପାଇଁ ବହୁତ ଖୁସି, ଆନନ୍ଦିତ। ଏବଂ ଆଜି ଆମ ଏଇ ଗହଣରେ ଆମ ସହିତ ଆମର ଭୁବନେଶ୍ୱର ମହାନଗର ନିଗମର ମେୟର ମହୋଦୟ ଏବଂ ଆମର ସ୍ଥାନୀୟ ବିଧାୟକ ଆମର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ବୁନୁ ଭାଇ, ସେ ବି ଆସି ଉପସ୍ଥିତ ଥିଲେ ଏବଂ ଡେପୁଟି ମେୟର ମ୍ୟାଡ଼ାମ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର 40 ନମ୍ବର ୱାର୍ଡବାସୀଙ୍କୁ ରଜ ଉପଲକ୍ଷେ କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ଶୁଭେଚ୍ଛା, ରଜ ପର୍ବ ହେଉଛି ନାରୀ ସମ୍ମାନର ପର୍ବ ଏବଂ ମା ମାଟିର ପର୍ବ ଏବଂ କୃଷିଭିତ୍ତିକ ପର୍ବ। ଏଇ ଦିନରେ ମା ମାନେ ସବୁ କାମ ଛାଡ଼ିକି କେବଳ ସଜ ହୋଇକି ରଜ ପର୍ବ ମନାନ୍ତି ଏବଂ ବହୁତ ନାଚନ୍ତି, କୁଦନ୍ତି, ପିଠା ମିଠା ପାନ ଖାଆନ୍ତି ଏବଂ ପୋଡ଼ ପିଠାଠୁ ଆରମ୍ଭ କରି ସବୁ ପ୍ରକାର ପିଠା ପାନ ଖାଇକି ମଜାମସ୍ତି କରନ୍ତି। ଆଜି ସେଇ ଖୁସିଟା ମୁଁ ତାଙ୍କୁ ଦେଇଥିବାରୁ ବହୁତ ବହୁତ ମାନେ ଖୁସି ଲାଗୁଛି ମୋତେ। ଯାହା ହଉ, ମା ମାନେ ଏତେ ସଂଖ୍ୟାରେ ଆଜି ଏଇଠି ଆସିଲେ, ଖୁସି ଅନୁଭବ କଲେ। ସମସ୍ତଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ତାଙ୍କ ସୁଖ ସମୃଦ୍ଧି କାମନା। ସମସ୍ତେ ଏଇପରି ଭାବରେ ମୋ ଲୋକ ହସୁଥାନ୍ତୁ, ଏତିକି କାମନା କରୁଛି। ଧନ୍ୟବାଦ।
ଦୁଃଖ ଅନୁଭବ କରୁଛୁ। ତେଣୁ ଏ କାର୍ଯ୍ୟକ୍ରମ ଚାଲୁ, ଆମର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ସବୁଦିନ ପାଇଁ ଆମ ସହିତ ରହୁ। ଆଜି ଆମେ କୌଣସି ପଦପଦବୀରେ ଅଛୁ ତା ନୁହଁ, କିନ୍ତୁ ଆମେ ଏଠି ଯୋଡ଼ି ହେଇଛୁ ଗୋଟେ ଭାଇଚାରାରେ ଆମେ ଯୋଡ଼ି ହେଇଛୁ। ନାନୁ ସାର୍ ଥିଲି, ନାନୁ ସାର୍ ଅଛି, ଆଗକୁ ମଧ୍ୟ ନାନୁ ସାର୍ ରହିବି। ତେଣୁ ତା ମଧ୍ୟରେ କୌଣସି ପଦ ପଦବୀ ସେ ଜିନିଷର ଲାଳସା ନାହିଁ। ହଉ ହଉ ମୋ ସ୍ତ୍ରୀ କର୍ପୋରେଟର ହେଇଯାଇଛି। ତେଣୁ ସେ 4 ବର୍ଷ କାଳ ଆମେ ଆପଣମାନଙ୍କୁ ସୁବିଧା ସୁଯୋଗ ଦେଇ ଆସିଛୁ। ଥିଲେ ବି ଦେବୁ, ନଥିଲେ ବି ଦେବୁ, କିଛି ସେଥିରେ ଇଏ ହେଇବନି। ତେଣୁ ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ରଜ ମହୋତ୍ସବରେ ଆପଣଙ୍କର ଶୁଭ ମନାସି ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ସମସ୍ତଙ୍କୁ ପୁଣି ଥରେ ଆମ ରଜ ପର୍ବ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯାହା ବହୁତ ସମୟ ଧରି ମୋ ମା ମାନେ, କୁନି କୁନି ପିଲାମାନେ ଏବଂ ମୋର ଅତି ପ୍ରିୟ ମୋ ଯୁବ ଭାଇମାନେ ଏଇଠି ଆସି ମାନେ ଏତେ ସମୟ ଧରି ଠିଆ ହେଇଛନ୍ତି ଏବଂ ପ୍ରୋଗ୍ରାମଟିକୁ ସକ୍ସେସ୍ କରିଛନ୍ତି, ସେଥିପାଇଁ ମୁଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପିଲାମାନେ ସମସ୍ତେ ଖୁସି ତ? ଜୋରେ କୁହ, ଆଜି ଏନ୍ଜୟ କରିଛ ନା ନାହିଁ? ମନ ଖୁସି ନା ନାହିଁ? ହଁ ତ, ହଉ, ମାଡ଼ି ଚାଲ।
50-60ଟା ଲେଖା ଗୁପଚୁପ ଖାଇଛ ନା ନାଇଁ?
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ହରେ ରାମ ହରେ